ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସମୟ ପୂର୍ବରୁ ଆଗୁଆ ଶୀତ ଛୁଟି ଲାଗୁ କରିବାକୁ ସରକାରଙ୍କ ନିର୍ଦ୍ଦେଶ। 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସବୁ ସ୍କୁଲ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦିଲ୍ଲୀରେ ପ୍ରଦୂଷଣ କାରଣରୁ ସମସ୍ତ ସ୍କୁଲକୁ ଛୁଟି କରିଦିଆଯାଇଛି। ଏଠାରେ 9ରୁ 18 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି, ପ୍ରଦୂଷଣକୁ ଦେଖି ଡିସେମ୍ବରରେ ଲାଗୁ ହୋଇଥିବା ଶୀତ ଛୁଟି ସମୟରେ ପରିବର୍ତ୍ତନ କରାଯାଇଛି। ଏହା ପୂର୍ବରୁ ଦିଲ୍ଲୀ ସରକାର ନଭେମ୍ବର 10 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବା ଓ ଅନଲାଇନ୍ କ୍ଲାସ୍ କରିବାକୁ ଆଦେଶ ଦେଇଥିଲେ। ଏବେ ସ୍କୁଲରେ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ୍ ଚାଲୁଛି। ବିଭିନ୍ନ ପଦକ୍ଷେପ ସତ୍ତ୍ୱେ ବି ବାୟୁ ପ୍ରଦୂଷଣ ହ୍ରାସ ପାଉନଥିବାରୁ ସରକାର ଏପରି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ସ୍କୁଲ 18 ପର୍ଯ୍ୟନ୍ତ ବନ୍ଦ ରହିବ। 19ରେ ରବିବାର ପଡ଼ୁଥିବାରୁ 20 ନଭେମ୍ବରରେ ସ୍କୁଲ ଖୋଲିବ।